ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଦେଖନ୍ତୁ, ସକାଳୁ ସକାଳୁ ଫ୍ରିଜ୍ରେ ପାଣି ପୁରଉଛି। ସକାଳୁ ଫ୍ରିଜ୍ରେ ପାଣି ରଖିଦେଲେ ଦିନ ସାରା ପିଆ ହେବ। ଚାଲନ୍ତୁ, ଦେଖନ୍ତୁ, ଫ୍ରିଜ୍ରେ ପାଣି ରଖିଦେଲି। ଚାଲନ୍ତୁ, ଆଜିର କ'ଣ କେମିତି କାମ ରହୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସାଉଣ୍ଡର ପ୍ରୋବ୍ଲେମ୍ ହେଉଥିବ ମୁଁ ଜାଣିଛି, ମୋ ପାଖରେ ମାଇକ୍ ନାହିଁ, ଏମିତି ଆଡ଼ଜଷ୍ଟ କରନ୍ତୁ। ମାଇକ୍ ଆସିଲେ ମୁଁ ଭଲସେ ସାଉଣ୍ଡର ପ୍ରୋବ୍ଲେମ୍ ହେବ। ମାଇକ୍ ଖୁବ୍ ଜଲ୍ଦି କିଣିବାର ଯୋଜନା ଚାଲିଛି, ଦେଖାଯାଉ। ଏବେ ଚାଲନ୍ତୁ, ଘର ଟିକେ ଆଜି ଝାଡ଼ିବି, ଯେହେତୁ ସଣ୍ଡେ ଅଛି, ଘର ଟିକେ ଝାଡ଼ି ନେବି। ଚାଲନ୍ତୁ, ମୁଁ ଘର ଝଡ଼ାଝଡ଼ି କରୁଛି, ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଜି ସଣ୍ଡେ, ତେଣୁ ଭଲସେ ଘରକୁ ଝାଡ଼ି ଝୁଡ଼ି ପରିଷ୍କାର କରିନେବା। ଚାଲନ୍ତୁ, ଏ ଦେଖନ୍ତୁ, ଘର ସବୁ ଝାଡ଼ି ନେଲି ଭଲସେ। ରୁମ୍ ସବୁ ଝାଡ଼ି ନେଇଛି, ଆପଣଙ୍କୁ ଦେଖେଇନି। ଏବେ ବାରଣ୍ଡାଟା ଭଲସେ ଝାଡ଼ି ନେଉଛି। ବହୁତ ସାରା ଅଳନ୍ଦୁ ହେଇଯାଇଥିଲା। ପ୍ରତି ରବିବାରକୁ ରବିବାର ଘର ଝାଡ଼ିବାଟା ନିହାତି ଦରକାର। ଘରଟା ପରିଷ୍କାର ରହିବ ଏବଂ ଶାନ୍ତି ମଧ୍ୟ ଲାଗିବ। ଏବେ ଦେଖନ୍ତୁ, ଭଲସେ ଘର ଝଡ଼ାଝଡ଼ି କରିଦେଲି। ଏବେ ଭଲସେ ଖରକା ଖରି କରି ପୋଛାପୋଛି ସାରି ଆପଣମାନଙ୍କୁ ଦେଖାଉଛି ଘର କେମିତି ନିଟ୍ ଆଣ୍ଡ କ୍ଲିନ୍ ହେଇଯାଉଛି। ଚାଲନ୍ତୁ, ଗୁରୁବାରକୁ ଗୁରୁବାର ଘର ପୋଛା ହୁଏ, ତା ସହିତ ଅଲଗା ଦିନ ବି ଟିକେ ଟିକେ ରବିବାରିଆ ଘର ଫର ପୋଛାପୋଛି କରିଦେଲେ ଘର ଟିକେ ଚିକଣ ଦେଖାହେବ। ସବୁଦିନ ତ ଆଉ ପୋଛିବାର ହେବନି। ଏବେ ଦେଖନ୍ତୁ, ଘର କେତେ ସୁନ୍ଦର ଦେଖାଯାଉଛି। ଝଡ଼ାଝଡ଼ି କରି ପୋଛି ପାଛି ସାରିଛି। ଦେଖନ୍ତୁ, କେଉଁଠି ଟିକେ ବି ଅଳନ୍ଧୁ ନାହିଁ। ଆମ ଘର ଟିକେ କଳା ଦେଖାଯାଉଛି, ଆପଣମାନେ ଭାବୁଥିବେ, ଯେହେତୁ ଚୁଲି ଦେଖିଛନ୍ତି ବାହାରେ ଅଛି, ରୋଷେଇ ହେଉଛି, ସେଇ ଯୋଉ ଘର କଳା ଦେଖାଯାଉଛି। ଦେଖନ୍ତୁ, ଏତିକି ଅଳିଆ ଘରୁ ବାହାରିଲା, ସବୁ ଘରକୁ ଝାଡ଼ି ଝୁଡ଼ି ପୁରା ଚିକଣ କରିଦେଇଛି। ଆମ ଝିଅ ଏଇଠି ଖେଳୁଛି ଦେଖନ୍ତୁ। ଚାଲନ୍ତୁ, ବାକି କାମ ଗୁଡ଼ା କରିନେବା। ଆଜି ଯେହେତୁ ସଣ୍ଡେ, ବହୁତ ସାରା କାମ ଆଜି ଲାଗି ରହିବ। ଚାଲନ୍ତୁ, ଏତିକ ସିତୁନ ସଫା ହେବ ଆଜି, ବାହାର କରି ନେଇଛି। ସିତୁନ ଗାଧେଇ ସାରିଲାଣି, ଚାଲନ୍ତୁ ଦେଖାଉଛି। ତାକୁ ଗାଧେଇ ପାଧେଇ ସାରିକି ଘର ଫର ଝଡ଼ାଝଡ଼ି କଲି। ଦେଖନ୍ତୁ, ସେ ଶୋଇଛି। ଗାଧେଇ ପାଧେଇ ତାକୁ ଶୋଇ ପକେଇକି ଘର ଝଡ଼ାଝଡ଼ି କାମ କଲି। ଆଉ ଗୋଟେ ଜିନିଷ ଚାଲନ୍ତୁ ଆପଣଙ୍କୁ ଦେଖୁଛି। ଆଜି ଯେହେତୁ ସଣ୍ଡେ, ସବୁ ତ ସଫା ହେବ, ତେଣୁ ଦେଖନ୍ତୁ, ମୋ ପାଉଁଜି ଗୁଡ଼ିକ ରୂପାର, ଏଗୁଡ଼ା ସବୁ ମୁଁ ସଫା କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୋର ଆକ୍ଚୁଆଲି କେଇ ହଳ ପାଉଁଜି ଦେଖି ନିଅନ୍ତୁ। ଏଇଟା ରୂପା, କିନ୍ତୁ ତା ଘୋଡ଼ିଆ ଲଗେଇଛି କିଣା, ଘୋଡ଼ିଆ ନଥିଲା, କିଣା ଲଗେଇଛି। ଏଗୁଡ଼ା ସୁଦ କଳା ଦେଖାହେଉଥିଲା, କେତେ ଚିକଣ ଦେଖାହେଉଛି ଦେଖନ୍ତୁ, ପୁରା ନେଚୁରାଲ ରୂପା କଲର୍ ଆସିଛି। ମୁଁ ଆପଣମାନଙ୍କୁ କେମିତି ସଫା କଲି ସେଇଟା ଦେଖେଇ ପାରିଲିନି, କିନ୍ତୁ ନେକ୍ସଟ ଭିଡ଼ିଓରେ ନିହାତି ସିଓର ଦେଖେଇବି ଯେ ରୂପାକୁ ଆପଣ କେମିତି ସଫା କରିବେ। ଇଏ ହଳେ, ସିଏ ହଳେ, ଦୁଇ ହଳ। ଆଉ ଏଇଟା ହଳେ। ଦେଖନ୍ତୁ, ଟୋଟାଲ ତିନି ହଳ ଦେଖନ୍ତୁ ପାଉଁଜି। ଏବେ ଦେଖନ୍ତୁ, ପାଉଁଜି ଗୁଡ଼ିକ ଦେଖିନେଲି। ଇଏ ହେଉଛି ଗୋଡ଼ ଝୁଣ୍ଟିଆ, ମୋ ବାହାଘର ଝୁଣ୍ଟିଆ। ଏଇଟା ମୋ ଶାଶୁଘର ଆଣିଥିଲେ ଏ ଗୋଡ଼ ମୁଦି, ଜାଣିଥିବେ। ଏବେ ଦେଖନ୍ତୁ, ଏଇଟା ଗୋଟେ ବ୍ରେସଲେଟ୍, ପୁଅ ପିଲାଙ୍କ ବ୍ରେସଲେଟ୍। ଏଇଟା ଆକ୍ଚୁଆଲି ମୁଁ ତିଆରି କରିଥିଲି, ମାନେ କିଣିଥିଲି, ସିତୁନ ବାପାଙ୍କୁ ଦେଇଥିଲି କିଣିକିନା। ଏଇଟା ବାହାଘର ପୂର୍ବରୁ ଦେଇଥିଲି। ବାହାଘର ପୂର୍ବରୁ ମାନେ ଆପଣ ଜାଣିପାରୁଥିବେ। ମୁଁ ଆପଣଙ୍କୁ ଦିନେ ଆମ ବାହାଘର ବିଷୟରେ କିଛି କହିବି ନିଶ୍ଚିନ୍ତ। ଚାଲନ୍ତୁ, ଏବେ ଏଗୁଡ଼ା ସବୁ ରଖିନେବା। କେଉଁ ପାୟଲଟା ବହୁତ ସୁନ୍ଦର ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଖରାବେଳ ସମୟ। ଏବେ ଆମ ପୁଅ ଦେଖନ୍ତୁ, ତା ଜେଜେ ଉପରେ ଚଢ଼ୁଛି। ଛୋଟ ଛୁଆମାନଙ୍କୁ ଏଇ ଶିକ୍ଷା ଦେବା ନିହାତି ଦରକାର। ଜେଜେବାପା ଜେଜେମା ଯଦି ଥିବେ, ତାଙ୍କ ଉପରେ ଟିକେ ଏମିତି ଚଢ଼ିଲେ ତାଙ୍କୁ ଭଲ ଲାଗିବ, ପ୍ଲସ୍ ସେମାନଙ୍କ ପାଟିରୁ ତାଙ୍କ ପାଇଁ ଆଶୀର୍ବାଦ ବାହାରିବ, ସେମାନେ ଆଶୀର୍ବାଦ କରିବେ। ଦେଖନ୍ତୁ, ସେ ମଧ୍ୟ ଚଢ଼ୁଛି, ଡେଲି ଚଢ଼େ, ଆଜି ନୁହେଁ, ଡେଲି ଚଢ଼େ। ଚାଲନ୍ତୁ, ସେ ତ ଚଢ଼ୁଛି, ଆମେ ଏବେ ଚାଲନ୍ତୁ ଆଗକୁ ଯିବା। ଆଜି କ'ଣ ସବୁ ରହିଲା ଆଉ ଆଗକୁ ମୁଁ ଦେଖେଇ ନେଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ସିଓର ଲାଇକ୍, ସେୟାର, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପାଇଯିବେ। ଏବେ ସୀତନକୁ ଦେଖନ୍ତୁ, ସୀତନକୁ ମୁଁ ଧରିଛି, ସୀତନ ମୋ ପାଖରେ ବସିଛି। ଦେଖନ୍ତୁ, ଏବେ ରାତି ହେଇଗଲାଣି, ଆଉ ଭିଡ଼ିଓ କରିନଥିଲୁ। ରାତିରେ ଦେଖନ୍ତୁ, ମାଂସ ଆସିଛି, ଆଜି ରନ୍ଧା ହେବ। ଚିକେନ୍ ଆସିଛି। ଆପଣ ଭାବୁଥିବେ ଏତେ ସାରା ଚିକେନ୍ କ'ଣ ଆସିଛି, ଖିଆ ହେବ ଆଉ। ଦେଖନ୍ତୁ, ଅଲରେଡ଼ି ଚିକେନ୍ କଷା ସରିଲାଣି, ମୁଁ ଆଣିକି ଟିକେ ଟେଷ୍ଟ କରୁଛି। ଚାଲନ୍ତୁ, ବାହାରେ ଦେଖାଉଛି। ତରକାରୀରେ ପାଣି ଦିଆ ସରିଲାଣି ମୁଁ କଷା ନେଲା ପରେ। ଦେଖନ୍ତୁ, ଚିକେନ୍ କଷା କେମିତି ଫୁଟୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ। ଏବେ ତ ଆମର ଚିକେନ୍ କଷା ତରକାରୀ ଫୁଟିଲାଣି, ଆମେ ତ ଏବେ ଖାଇକି ଶୋଇବୁ, ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। Love you all, good night.